Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, DC 3 block 1 ତାର ପାର୍ଟ 2। ମୁଁ ପୂର୍ବରୁ ପାର୍ଟ 1 ନେଇକି ଆସିଥିଲି, ଏବେ ମୁଁ ପାର୍ଟ 2 ନେଇକି ଆସିଛି। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। DC 2 exam ଆପଣଙ୍କର ବହୁତ ହିଁ ବେଷ୍ଟ ହେଇଥିବ ବୋଲି ମୋର ଆଶା, କାହିଁକିନା କ୍ୱେଶ୍ଚନ୍ ବହୁତ ସୁନ୍ଦର ଆସିଥିଲା। ଆମେ ଯେଉଁଗୁଡ଼ା ପଢ଼ୁଥିଲେ ସେଇଗୁଡ଼ା ହିଁ ଆସିଥିଲା। ଆମେ ଜମା ବି ସମୟକୁ ନଷ୍ଟ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଆପଣ ଯଦି ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଏକ୍ଜାମ୍ ରିଲେଟେଡ଼୍, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଆମର କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆମର ଆସିଲା, NCERT stands for. NCERTର full form କ'ଣ? National Council of Educational Research and Training. କ'ଣ? ଦୁଇ ଚାରି ଥର କହିଦେଲେ ମନେ ରହିଯିବ। National Council of Educational Research and Training, ଇଏ ହେଲା ଆମର NCERT, NCT ନୁହଁ। NCTଟା କ'ଣ? National Council for Teacher Education, ସିଏ ହେଲା ଆମର NCT, କିନ୍ତୁ ଇଏ ହେଲା ଆମର NCERT, National Council of Educational Research and Training. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ନା NIPCCD mainly work for. କାହା ପାଇଁ କାମ କରିଥାଏ? ଆମର ଶିଶୁ ଆଉ ମହିଳା ବିକାଶ ପାଇଁ କିଏ କାମ କରିଥାଏ? NIPCCD। ଭଲ ଭାବରେ ମନେ ରଖ, NIPCCD କାହା ପାଇଁ? ଶିଶୁ ଆଉ ମହିଳା ବିକାଶ ପାଇଁ, ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ପାଇଁ। ଅପସନ୍ ନମ୍ବର ଏ ହେଲା right choice. Next question, National Children's Board, NCB, National Children's Board NCB is related to dash. କାହା ସହିତ? ଆମର ଶିଶୁ କଲ୍ୟାଣ ସହିତ, ଚାଇଲ୍ଡ ୱେଲଫେୟାର ସହିତ ଜଡ଼ିତ। ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର ତାପରେ କ'ଣ ଆସିଲା? CSWB। CSWB full form କ'ଣ? Central Social Welfare Board. କ'ଣ? Central Social Welfare Board. Central Social Welfare Board କ'ଣ? CSWB, କେନ୍ଦ୍ରୀୟ ସାମାଜିକ କଲ୍ୟାଣ ବୋର୍ଡ଼। ଆମର ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ଦୁଇ ତିନି ଥର ଦୋହରାଇ ଦେଲେ କ'ଣ ହେଉଛି କି, ମାଇଣ୍ଡରେ କଥାଟାକୁ ଆମର ୱାର୍ଡ଼ଟା ମାଇଣ୍ଡରେ ବସିଯିବ, ତାପରେ ଜମା ଭୁଲି ହେବନି। ଏକ୍ଜାମ୍ରେ ଦେଖିଲା ମାତ୍ରେ ହଁ, ଏଇଟା ଶୁଣିଥିଲି, ତାପରେ ଆରାମରେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମର SOS Children's Village mainly provide. ୟାର ଉତ୍ତର କ'ଣ ହେବ? अनाथ बच्चों के परिवार का, सॉरी, अनाथ बच्चों को पारिवारिक देखभाल। କ'ଣ ପ୍ରୋଭାଇଡ଼ କରିଥାଏ SOS children's village? କ'ଣ କରିଥାଏ? ଅନାଥ ଶିଶୁମାନଙ୍କର କ'ଣ, ଅନାଥ ଶିଶୁମାନଙ୍କୁ ପରିବାର ଯାହା ଯତ୍ନ ମିଳିବା କଥା ସେ ଆଧାରିତ ଯତ୍ନ ଦେଇଥାଏ କି ଆମର SOS Children's Village. Next question, mobile creches. Mobile creches କାହା ପାଇଁ ଆମର? ମୋବାଇଲ କ୍ରେଚେସ୍ ହେଲା ଆମର କାର୍ଯ୍ୟରତ ମାଆମାନଙ୍କର ଶିଶୁମାନଙ୍କର ପାଇଁ ହେଲା। କାର୍ଯ୍ୟରତ ମାଆମାନଙ୍କର ଶିଶୁ, ତାଙ୍କ ପାଇଁ ଆମର କ'ଣ mobile creches, children of working mothers. Option number A ହେଲା right choice. Next question, next ଆମର କ'ଣ କହିଲା? Indian Red Cross, Indian Red Cross Society ଆମର କ'ଣ? ରାହତ ଏବଂ ମାନବୀୟ ସେବା ପାଇଁ। ଆମର ଅପସନ୍ ନମ୍ବର ଏ ହେଲା right choice. Next question, next ଆମର 8 ନମ୍ବର କ'ଣ ଆସିଲା? ବାଲ ସହଯୋଗ ୱାର୍କସ୍ କାହା ପାଇଁ? ବାଲ ସହଯୋଗ ଅବଭିୟସଲି ଆମର ଚିଲଡ୍ରେନ୍ସ ମାନଙ୍କ ପାଇଁ, ରାସ୍ତା ଆଉ କାମ କରୁଥିବା ଶିଶୁମାନଙ୍କ ପାଇଁ, ଷ୍ଟ୍ରିଟ୍ ଆଣ୍ଡ ୱାର୍କିଂ ଚିଲଡ୍ରେନ୍, सड़क एवं श्रमिक के बच्चे। ହଁ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଲା right choice. Next question, UNICEF. UNICEF କ'ଣ କହିଲା? ୟୁନିସେଫ୍ is a ଆମର ଇଏ ଗୋଟେ ଶିଶୁ ସଂସ୍ଥା ୟୁନିସେଫ୍। ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ ୟୁନିସେଫ୍। ୟୁନିସେଫ୍ଟା ଆମର କ'ଣ ନା ଜାତିସଂଘର ସଂସ୍ଥା। ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ ବୁଝେଇଥିଲି, ଭଲ ଭାବରେ ମନେ ପକାଅ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? World Food Programme, WFP, WFP, World Food Programme mainly works କାହା ଉପରେ କାମ କରିଥାଏ? ଆମର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ କାମ କରିଥାଏ। ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସପୋର୍ଟ, ଖାଦ୍ୟ ଓ ପୋଷଣ ସହାୟତା। 10 ନମ୍ବର ଆମର କ୍ୱେଶ୍ଚନ୍ର ଆନ୍ସର୍ କେଉଁଟା ହେବ? Option number A. Next question.
ନେକ୍ସଟ ଆମର କ'ଣ? UNICEF is an agency of, ଆମର ୟୁନିସେଫ୍ କ'ଣ ଜାତିସଂଘର ଶିଶୁ ସଂସ୍ଥା ନା ୟୁନିସେଫ୍ ଗୋଟେ। ତ କ'ଣ ୟୁନିସେଫ୍ କେଉଁ ସଂଗଠନର ଏକ ଏଜେନ୍ସି? ଆମର ୟୁନାଇଟେଡ୍ ନେସନ୍ସର ଏକ ଏଜେନ୍ସି। ଆମର ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର ନେକ୍ସଟ କ'ଣ କହିଲା? WPF stands for, ଆମର WPFର ଫୁଲ୍ ଫର୍ମ କ'ଣ? World F food, World Food Programme. କ'ଣ? WPF, World Food Programme. ଆମର ଅପସନ୍ ନମ୍ବର ହେଲା right choice. Next question, WHO, ହଁ, WHO works for, mainly works for କାହା କ'ଣ କାମ କରିଥାଏ ଆମର WHO? Health, education ନୁହଁ, ଫୁଡ଼୍ ନୁହଁ, ଇଏ ନୁହଁ, କ'ଣ? Health. Next question, CARE organization mainly provide, ଆମର କେୟାର ଅର୍ଗାନାଇଜେସନ୍ ଯେଉଁ ଅଛି ସେ କ'ଣ ପ୍ରଦାନ କରିଥାଏ? ରିଲିଫ୍ ଆଣ୍ଡ ଡେଭଲପମେଣ୍ଟ ସର୍ଭିସେସ୍ ପ୍ରଦାନ କରିଥାଏ। ଏଗୁଡ଼ା ନୁହଁ। Next question, NCERT is mainly concern with, ଆମର NCERT ମୁଖ୍ୟତଃ କାହା ସହିତ ସମ୍ପର୍କିତ? NCERT full form ହେଉଛି କ'ଣ? National Council of Educational Research and Training. ତ କାହା ସହିତ? Option A right choice, educational research and training ସହିତ ସମ୍ପର୍କିତ। Next question, NIPCCD, NIPCCD ଆମର କାହା ଅଧୀନରେ କାମ କରେ? କାହା ଅଧୀନରେ? Ministry of Women and Child Development ଅଧୀନରେ କାମ କରିଥାଏ ଆମର। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଭାରତୀୟ ଆଦିମ ଜାତି ସେବକ ସଂଘ ୱାର୍କସ୍ ଫର୍, କାହା ପାଇଁ କାମ କରିଥାଏ ଆମର ଭାରତୀୟ ଆଦିମ ଜାତି ସଂଘ? ଆମର ଟ୍ରାଇବାଲ ୱେଲଫେୟାର ପାଇଁ କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେବଳ ମନେ ରଖିବାର ଅଛି, ଏତେ କିଛି ବୁଝିବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? ହରିଜନ ସେବକ ସଂଘ ୱାଜ୍, ହରିଜନ ସେବକ ସଂଘ ଆମର ମହାତ୍ମା ଗାନ୍ଧୀ କ'ଣ ବେସିକ୍ ଏଜୁକେସନ୍, ନେଇ ତାଲିମ, ୱାର୍ଦ୍ଧା ସମ୍ମିଳନୀ ବା ୱାର୍ଦ୍ଧା scheme, body mind and spirit ଥିବ, ଆଉ କ'ଣ ଥିବ? ଆର୍ଟ ଆଣ୍ଡ କ୍ରାଫ୍ଟ ଥିବ। ତ ଆମେ କ'ଣ କରିବା? ମହାତ୍ମା ଗାନ୍ଧୀ କରିଦେବା। ନେକ୍ସଟ କ୍ୱେଶ୍ଚନ୍, ଆମର ଆଶ୍ରୟ ୱାର୍କସ୍ ମେନଲି ଫର୍, ଆଶ୍ରୟ ୱାର୍କସ୍ ଆମର ଯେଉଁ ଆଶ୍ରୟ ସଂଗଠନ କାହା ପାଇଁ କାମ କରିଥାଏ? ଆମର ଆଶ୍ରୟ ଏଥିରୁ ହିଁ ଜଣାଯାଉଛି କାହା ପାଇଁ, ଆଶ୍ରୟସ୍ଥଳ ଯେମିତି ଘର, ହୋମଲେସ୍, ହୋମଲେସ୍ ଆଣ୍ଡ ଏଇଟା ଆମର ହେଲା right choice, homeless and destitute କ'ଣ ଚିଲଡ୍ରେନ୍, ଯାହାର କିଛି ଆଶ୍ରୟସ୍ଥଳ ନଥାଏ, ହୋମଲେସ୍, ତାଙ୍କ ପାଇଁ କିଏ କାମ କରିଥାଏ? ଆଶ୍ରୟ ସଂଗଠନ। Next question, Child in Need Institute work of the field of କ'ଣ ନା ଆମର ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି। ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ କେଉଁ କ୍ଷେତ୍ରରେ ଆମର କାମ କରିଥାଏ? ଚାଇଲ୍ଡ, ଓବିୟସଲି ଚାଇଲ୍ଡ କେୟାର କ୍ଷେତ୍ରରେ କାମ କରିବ, ଚାଇଲ୍ଡ କେୟାର ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟ କାହାକୁ ଆମର ପ୍ରୋତ୍ସାହିତ କରିଥାଏ? ଚିଲଡ୍ରେନ୍ସ ଲିଟରେଚରକୁ ପ୍ରୋତ୍ସାହିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ କିଏ? ମହାତ୍ମା ଗାନ୍ଧୀଙ୍କର ୱାଇଫ୍। କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଆମର ଅଛି ଗୋଟେ, ସେ କାହା ପାଇଁ କାମ କରିଥାଏ? ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ପାଇଁ କାମ କରିଥାଏ। କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଓମେନ୍ ଆଣ୍ଡ ଚାଇଲ୍ଡ ପାଇଁ କାମ କରିଥାଏ। ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ପାଇଁ କିଏ କାମ କରିଥାଏ? କସ୍ତୁରବା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଆମର ଯେଉଁ ଅଛନ୍ତି କିଶୋର ଦଳ, ଏ କିଶୋର ଦଳ କାହା ସହିତ ସମ୍ପର୍କିତ? ଆମର ଆଡୋଲେସେଣ୍ଟ ଡେଭଲପମେଣ୍ଟ ପାଇଁ। କିଶୋର ମନେ ରଖିଦିଅ, କିଶୋର ଅବସ୍ଥା, ଆଡୋଲେସେଣ୍ଟ ଏକା କଥା, ମନେ ରଖିବା ପାଇଁ ସୁବିଧା। ନେକ୍ସଟ କ୍ୱେଶ୍ଚନ୍, ତାପରେ ଆମର ଆସିଲା ବିକାଶବାଡ଼ି, ବିକାଶବାଡ଼ି କସବାଡ଼ ହିଲ୍ସ କ'ଣ? ସେ ହେଉଛି ଆମର innovative child development project. Vikaswadi Kasbad Hills ଗୋଟେ କ'ଣ project, innovative child development project ଗୋଟେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଆମର ପ୍ରୋଜେକ୍ଟ କ'ଣ? ରୁଚିକା, ରୁଚିକା ପ୍ରୋଜେକ୍ଟ। ରୁଚିକା ପ୍ରୋଜେକ୍ଟ ଆମର କାହା ସହିତ ସମ୍ପର୍କିତ? ସିଏ ବି ଆମର ଚାଇଲ୍ଡ ଏଜୁକେସନ୍ ଆଉ ୱେଲଫେୟାର ସହିତ ସମ୍ପର୍କିତ। ଆମର ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ସେଭ୍ the children ବୋଲି ଗୋଟେ ଫଣ୍ଡ ଅଛି। କ'ଣ? Save the Children Fund, SCF। Save S କ'ଣ? ସେଭ୍ the children, ଏଫ୍ରେ ଫଣ୍ଡ। କ'ଣ? Save the Children Fund, sorry, Fund. Save the Children Fund is a କ'ଣ? SCF କ'ଣ? International voluntary organisation. ସେ କ'ଣ? International voluntary organisation. ଏ ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ନା CARE, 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 CARE। CAREର full form କ'ଣ ଆମର? Cooperative for American Relief Everywhere. Option number A ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍। ତାପରେ ଆସିଲା ଆମର କ'ଣ? CRC। CRCର ଫୁଲ୍ ଫର୍ମ କ'ଣ? Catholic Relief Services. UNICEF mainly work for? ଆମର UNICEF children's health, nutrition and education ପାଇଁ। ଆମର ଶିଶୁମାନଙ୍କର କ'ଣ ସ୍ୱାସ୍ଥ୍ୟ, ଆମର ପୋଷଣ ଆଉ ଶିକ୍ଷା ପାଇଁ କିଏ କାମ କରିଥାଏ? ୟୁନିସେଫ୍ କାମ କରିଥାଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ନେକ୍ସଟ କ୍ୱେଶ୍ଚନ୍। ତାପରେ ଆମର ଆସିଲା WPF। WPF ଆମର କେଉଁଥିରେ କାମ କରିଥାଏ ବା କାହା ସହିତ ସମ୍ପର୍କିତ ଆମର? WPF ବି ଆମର କ'ଣ? ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ତା ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? WHO mainly focus on. WHO ଆମର ମୁଖ୍ୟତଃ କାହା ଉପରେ କେନ୍ଦ୍ରିତ? ଆମର ହେଲ୍ଥ ଉପରେ। ଇଏ ଆମର WHO କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗ୍ଲୋବାଲ ଲେଭେଲରେ ଅଛି ନା, ତ ଅପସନ୍ ଏ ହେଲା ଗ୍ଲୋବାଲ ହେଲ୍ଥ। ନେକ୍ସଟ କ୍ୱେଶ୍ଚନ୍। ଆମର ଯେଉଁ ଅଛି ଶିଶୁ ସଂଗଠନ, ଆମର କ'ଣ ଅଛି? ଶିଶୁ ସଂଗଠନ ୟୁନିସେଫ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ ଅଛି। କେଉଁଠି ଅଛି? New York. Next question. NCERT is an example of. NCERT କ'ଣ? NCERT କ'ଣ? କାହାର ଏକ ଉଦାହରଣ ଅଟେ? ଇଣ୍ଟରନ୍ୟାସନାଲ ଏଜେନ୍ସିର ତ ନାହିଁ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବି ନୁହଁ, ଭଲେଣ୍ଟାରୀ ଅର୍ଗାନାଇଜେସନ୍ କ'ଣ? ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଏହା ଗୋଟିଏ ସରକାରୀ ସଂଗଠନ। ନେକ୍ସଟ କ୍ୱେଶ୍ଚନ୍ ପୁଣି ଆସିଲା NIPCCD କ'ଣ କରିଥାଏ? NIPCCD ମୁଖ୍ୟତଃ କାହାକୁ ପ୍ରଶିକ୍ଷଣ ଦେଇଥାଏ? ଆମର ICDS, ICDSର କାର୍ଯ୍ୟକର୍ତ୍ତା ବା ICDSର କର୍ମଚାରୀମାନଙ୍କୁ ସିଏ କ'ଣ କରିଥାଏ? ପ୍ରଶିକ୍ଷଣ ଦେଇଥାଏ। ICDSର ଫୁଲ୍ ଫର୍ମ କ'ଣ? Integrated Child Development Services. କ'ଣ? ICDSର ଫୁଲ୍ ଫର୍ମ ହେଲା Integrated Child Development Services. Next question. CSWB କ'ଣ? CSWB ମୁଖ୍ୟତଃ ଆମର କାହା ପାଇଁ କାମ କରିଥାଏ? ଇଏ ଆମର ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର ପାଇଁ କାମ କରିଥାଏ। ମହିଳା ଶିଶୁ କଲ୍ୟାଣ ପାଇଁ କିଏ କାମ କରିଥାଏ? CSWB। Next question. ପୁଣି ଆସିଲା ଆମର କ'ଣ? Mobile creches. Mobile creches are run by, କାହା ଦ୍ୱାରା ପରିଚାଳିତ ହୋଇଥାଏ ମୋବାଇଲ କ୍ରେଚେସ୍? ଭଲାଣ୍ଟାରୀ ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଆମର ଉପରେ କ'ଣ ପଢ଼ିଲେ? ଉପରେ ପଢ଼ିଲେ NCERT, ସିଏ କାହା ଦ୍ୱାରା? ସିଏ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଦ୍ୱାରା। ଉପରେ ପଢ଼ିଲେ ନା NCERT, ସିଏ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଦ୍ୱାରା। ଆଉ ମୋବାଇଲ କ୍ରେଚେସ୍ ହେଲା ଭଲାଣ୍ଟାରୀ ଅର୍ଗାନାଇଜେସନ୍ ଦ୍ୱାରା। ଭଲ ଭାବରେ ମନେ ରଖିବ। SOS Children's Village of India, ସେ କ'ଣ? ସିଏ ବି ଗୋଟେ ଆମର କ'ଣ ନା ଭଲାଣ୍ଟାରୀ ଅର୍ଗାନାଇଜେସନ୍। କ'ଣ? ସ୍ୱଇଚ୍ଛୁକ ସଂଗଠନ, ସ୍ୱୈଚ୍ଛିକ ସଂଗଠନ। ଆମର କ୍ରେଚେସ୍ ବି ହେଲା ସ୍ୱୈଚ୍ଛିକ ସଂଗଠନ ଆଉ SOS ବି ସ୍ୱୈଚ୍ଛିକ ସଂଗଠନ। ଆଉ NCERT ହେଲା ଆମର କ'ଣ ନା ଗଭର୍ଣ୍ଣମେଣ୍ଟ ସଂଗଠନ ସେଇଟା ନା। ନେକ୍ସଟ କ୍ୱେଶ୍ଚନ୍। ବାଲ ସହଯୋଗ ମୁଖ୍ୟତଃ କାହା ପାଇଁ କାମ କରିଥାଏ? ଅବଭିୟସଲି ଚିଲଡ୍ରେନ୍ ମାନଙ୍କ ପାଇଁ କାମ କରିବ। କୃଷକମାନଙ୍କ ପାଇଁ କାହିଁ କାମ କରିବ? ଟିଚରମାନଙ୍କ ପାଇଁ କାମ କରିବ କହି ସେ କ'ଣ ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ କାମ କରିବ? କ'ଣ ନା ଚିଲଡ୍ରେନ୍ ମାନଙ୍କ ପାଇଁ। କେଉଁ ଚିଲଡ୍ରେନ୍ ମାନଙ୍କ ପାଇଁ ନା ରାସ୍ତାରେ ଥିବା ଚିଲଡ୍ରେନ୍ ମାନଙ୍କ ପାଇଁ ସେ କାମ କରିଥାଏ। ଅପସନ୍ ନମ୍ବର ଏ ହେଲା right choice. Next question. Children's Book Trust କ'ଣ? ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟ ସେ କ'ଣ ପ୍ରଚାର କରିଥାଏ? ଆମର ଚିଲଡ୍ରେନ୍ସ ମାନଙ୍କର କ'ଣ ଲିଟରେଚରକୁ ପ୍ରଚାର କରିଥାଏ, ଶିଶୁ ସାହିତ୍ୟକୁ। ପୂର୍ବରୁ ବି କଲେଣି।
ନେକ୍ସଟ କ୍ୱେଶ୍ଚନ୍, କିଶୋର ଦଲ, କିଶୋର ଦଲ ପଢ଼ିଲେ ନା? କିଶୋର ଦଲ, କିଶୋର ଦଲ ଆମର କାହା ସହିତ ସମ୍ପର୍କିତ? ହଁ, କିଶୋର, କୈଶୋର ଅବସ୍ଥା କହିଥିଲେ ନା, ଆଡୋଲେସେଣ୍ଟ, କିଶୋର ଅବସ୍ଥା, କିଶୋର ଦଲ, ଆଡୋଲେସେଣ୍ଟ। ମନେ ରଖିବାର ସୁବିଧା ଉପାୟ କହିଥିଲି ନା? ତ ଆମର କିଶୋର ବିକାଶ ହେଇଥାଏ। ନେକ୍ସଟ କହିଲା, ବିକାଶବାଡ଼ି କସବାଦ ହିଲ୍ସ ପ୍ରୋଜେକ୍ଟ ଆମର ଯେଉଁ ଅଛି, ବିକାଶବାଡ଼ି କସବାଦ ହିଲ୍ସ ପ୍ରୋଜେକ୍ଟ କେଉଁ ଶ୍ରେଣୀରେ ପଡ଼େ ଆମର? କେଉଁ ଶ୍ରେଣୀରେ ପଡ଼େ? ଇନୋଭେଟିଭ୍ ପ୍ରୋଜେକ୍ଟ କହିଥିଲି ନା ଉପରେ ବି, ଇନୋଭେଟିଭ୍ ପ୍ରୋଜେକ୍ଟ ବିକାଶବାଡ଼ି hills, option number A. Next question, Ruchika project, ସେ ବି ଗୋଟେ ପ୍ରୋଜେକ୍ଟ ନା? ରୁଚିକା ପ୍ରୋଜେକ୍ଟ କାହା ପାଇଁ? ଆମର ଶିଶୁମାନଙ୍କ ପାଇଁ, innovative child welfare project, option number A right choice, ନୂତନ ଶିଶୁ। Next question, Save the Children Fund, SCF, Save the Children Fund, International Voluntary Organization, SCF ପଢ଼ିଥିଲେ, ଡବଲ କ୍ୱେଶ୍ଚନ୍ ରିପିଟ୍ ହେଇଛି। CARE stands for, ଇଏ ବି ପଢ଼ିଥିଲେ ଆମର, Cooperative for American Relief Everywhere ପଢ଼ିଥିଲେ ନା? Option number A. Next question, ହଁ, ୟୁନିସେଫ୍ କାହା ଅଧୀନରେ ଆମ କାମ କରିଥାଏ? ଜାତିସଂଘ ଅଧୀନରେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଆଦିମ ଜାତି ସେବକ ସଂଘ ଆମର କେବେ ସ୍ଥାପିତ ହୋଇଥିଲା? ଆମର 1948 ମସିହାରେ ସ୍ଥାପିତ ହୋଇଥିଲା। ଭାରତୀୟ ଆଦିମ ଜାତି ସେବକ ସଂଘ ଆମର 1948 ମସିହାରେ ଆରମ୍ଭ, ସରି, ସ୍ଥାପିତ ହୋଇଥିଲା। ଭଲ ଭାବରେ ମନେ ରଖିବ, 1948 ମସିହାରେ ଭାରତୀୟ ଆଦିମ ଜାତି ସେବକ ସଂଘ 1948। ମୁଁ ବି ରିପିଟ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍, ତାପରେ ଇଏ ହେଲା ଆମର ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି କେବେ ସ୍ଥାପିତ ହୋଇଥିଲା? 1920 ମସିହାରେ। ଆମର ଭାରତୀୟ ଆଦିମ ଜାତି ସେବକ ସଂଘ 1948, ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି 1920। ଭଲ ଭାବରେ ମନେ ରଖିବ। Next question, Child in Need Institute is located at? ଆମର ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ? ଆମର କୋଲକାତା ଠାରେ ଅଛି। ଆମର ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅଛି? କୋଲକାତା ଠାରେ ଅଛି। ଠିକ୍ ଅଛି। Next question, Children's Book Trust, ଯେଉଁ ଆମର କ'ଣ ଚିଲଡ୍ରେନ୍ ମାନଙ୍କର କ'ଣ ଲିଟରେଚର୍ ଯେଉଁ ମୁଁ କହିଥିଲି, ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟ ସେ ଆମର କେବେ ସ୍ଥାପିତ ହୋଇଥିଲା? 1957, 1957 ମସିହାରେ ସିଏ ସ୍ଥାପିତ ହୋଇଥିଲା। Next question, Kasturba Gandhi National Memorial Trust ଆମର ଯେଉଁ ଅଛି, କସ୍ତୁରବା ଗାନ୍ଧୀ ଟ୍ରଷ୍ଟ କେଉଁଥିରେ ଗୁରୁତ୍ୱ ଦେଇଥାଏ? ଆମର ରୁରାଲ ଓମେନ୍ ଆଣ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ ଗୁରୁତ୍ୱ ଦେଇଥିଲେ, ସରି, ଦେଇଥାଏ। ବିକାଶବାଡ଼ି କସବାଡ଼ ହିଲ୍ସ କେଉଁଠି ଅଛି? ଆମର ମହାରାଷ୍ଟ୍ରରେ ଅଛି। Ruchika project, early childhood care and education, ପ୍ରାରମ୍ଭିକ ଶିଶୁ ଯତ୍ନ ଶିକ୍ଷା ସହିତ ସମ୍ପର୍କିତ କ'ଣ? Ruchika project, early childhood care and education. Next question, ଆମର କ'ଣ ସେଭ୍ the children fund କେବେ ସ୍ଥାପିତ ହୋଇଥିଲା? 1919 ମସିହାରେ କ'ଣ ସ୍ଥାପିତ ହୋଇଥିଲା ଆମର Save the Children Fund. Next question, CARE organization work mainly କ'ଣ, କାହା ସହିତ, କାହା କ୍ଷେତ୍ରରେ ବା କେଉଁ କ୍ଷେତ୍ରରେ ସେ କାମ କରିଥାଏ? ଆମର ରିଲିଫ୍ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ କହିଲି, ରାହତ ଆଉ ବିକାଶ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍, ୟୁନିସେଫ୍ ଆମର କେବେ? 1946 ମସିହାରେ ୟୁନିସେଫ୍, 1946 ସ୍ଥାପିତ ହୋଇଥିଲା ୟୁନିସେଫ୍ 1946ରେ। କେଉଁଠି ଅଛି ଆମର? ରୋମରେ ଅଛି। Next question, UNICEF focus on which age group? UNICEF ଆମର କେଉଁ ଏଜ୍ ଗ୍ରୁପ୍ ପାଇଁ? ଚିଲଡ୍ରେନ୍ସ ବିଲୋ 18 ଇୟର୍ସ, ଆମର 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କ'ଣ UNICEF. Next question, international organization generally work at? ଆମର କ'ଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସାଧାରଣତଃ ଆମର କେଉଁ ସ୍ତରରେ କାମ କରିଥାନ୍ତି? ସେମାନେ ଆମର ବିଶ୍ୱ ସ୍ତରରେ କାମ କରିଥାନ୍ତି, global level. Option number A ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, UNICEF ଏବେ ହିଁ କହିଲି, ୟୁନିସେଫ୍ କ'ଣ ଫୋକସ୍ 18 ବର୍ଷ ତଳକୁ। Next question, international organization general work at? International ସାଧାରଣତଃ ଡବଲ ଡବଲ ହେଇଛି ଆମର, ଗ୍ଲୋବାଲ ଲେଭେଲ। ନେକ୍ସଟ କ୍ୱେଶ୍ଚନ୍ ସରିଗଲା ଆମର। ସୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏବେ ଆମର MCQ class completed. ଭଲ ଭାବରେ ତାକୁ ଦେଖିନେବେ। ଆଜି ପାଇଁ ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାରର ସଦସ୍ୟ ହୋଇଯିବେ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।